ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ କଳା ସେଉ। ଏହା ବିଶ୍ୱର ଦୁର୍ଲଭ ଏବଂ ଅଧିକ ମୂଲ୍ୟର ଫଳ। ଜାଣନ୍ତୁ ଏହା କେଉଁଠି ମିଳୁଛି ଏବଂ କ'ଣ ରହିଛି ଏହାର ସ୍ୱାସ୍ଥ୍ୟଗତ ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ସାଧାରଣତଃ 3ରୁ 4ଟି ରଙ୍ଗର ସେଉ ଦେଖୁଥିବେ। ସେଗୁଡ଼ିକ ହେଲା ଲାଲ, ସବୁଜ, ଧଳା ଏବଂ ହଳଦିଆ। ଏହିସବୁ ସେଉ ବଜାରରେ ଉପଲବ୍ଧ। ଭିନ୍ନ ପ୍ରକାର ଏହି ସେଉର ସ୍ୱାଦ ମଧ୍ୟ ଭିନ୍ନ ଥାଏ। ସେହିପରି ଲାଲ ସେଉ ତୁଳନାରେ ସବୁଜ ସେଉର ମୂଲ୍ୟ ଟିକେ ଅଧିକ ରହିଥାଏ। ଏହି ସମସ୍ତ ସେଉ ବ୍ୟତୀତ ଏକ ଭିନ୍ନ ସେଉ ମଧ୍ୟ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ଏହି ସେଉର ରଙ୍ଗ ହେଉଛି କଳା। ଏଥିପାଇଁ ଏହାକୁ ବ୍ଲାକ୍ ଡାଇମଣ୍ଡ ଆପଲ୍ ମଧ୍ୟ କୁହାଯାଏ। ସେଉର ଦୁର୍ଲଭ ଭେରାଇଟି ହେଉଛି ବ୍ଲାକ୍ ଡାଇମଣ୍ଡ ଆପଲ୍, ଯାହା ଓମ୍ବିସାଡିୟନ୍ ଆପଲ୍ ଭାବରେ ମଧ୍ୟ ଜଣାଶୁଣା। ଏହା ତିବ୍ଦତ ପାହାଡ଼ ପାଦଦେଶରେ ମିଳୁଥିବା ଏକ ଦୁର୍ଲଭ ଏବଂ ସ୍ୱତନ୍ତ୍ର ସେଉ। ଏହାର ରଙ୍ଗ କଳା ଥିବାରୁ ଏହା ସ୍ୱତନ୍ତ୍ର। ଏହାର ଉପରିଭାଗ ଘନ ବାଇଗଣୀରୁ କଳା ରଙ୍ଗରେ ନଜର ଆସିଥାଏ। ଭିନ୍ନ ରଙ୍ଗ ପାଇଁ ଏହା ଲୋକଙ୍କୁ ଆକର୍ଷିତ କରିଥାଏ। ଏହା ସ୍ୱାଦରେ ରସଯୁକ୍ତ ଏବଂ ମିଠା ମଧ୍ୟ ହୋଇଥାଏ। ତେବେ ବ୍ଲାକ୍ ଡାଇମଣ୍ଡ ଆପଲ୍ ଦୁର୍ଲଭ ସେଉ ହେଉଥିବାରୁ ଏହା ଦୁନିଆର ଯେକୌଣସି ସ୍ଥାନରେ ଉତ୍ପାଦନ କରିବା ସମ୍ଭବ ହୋଇନଥାଏ। ଏହା ଦେଖିବାକୁ ଯେଉଁଭଳି ଆକର୍ଷିତ, ସେହିଭଳି ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଫାଇଦାଯୁକ୍ତ ହୋଇଥାଏ। ତେବେ ପ୍ରଶ୍ନ ଉଠେ ଯେ ଏହା ସୁରକ୍ଷିତ କି ନାହିଁ? ଅନ୍ୟ ସେଉ ଭଳି ଏହାକୁ ଖାଇବା ବହୁତ ସୁରକ୍ଷିତ ଅଟେ। କଳା ସେଉରେ ସଲ୍ୟୁବଲ୍ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିବା ସହିତ ହୃଦୟ ସମ୍ବନ୍ଧୀୟ ରୋଗକୁ ରୋକିବା ଭଳି କାର୍ଯ୍ୟରେ ସାହାଯ୍ୟ କରେ। ଏହା ବ୍ୟତୀତ ଏଥିରେ ଇନସଲ୍ୟୁବଲ୍ ଫାଇବର ରହିଥାଏ, ଯାହା ହଜମ ପ୍ରକ୍ରିୟାକୁ ଠିକ୍ କରେ। ବ୍ଲାକ୍ ଡାଇମଣ୍ଡ ଆପଲରେ ଭିଟାମିନ୍ ସି ଏବଂ ଏ ସହିତ ପୋଟାସିୟମ୍ ଏବଂ ଆଇରନ୍ର ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ବ୍ଲାକ୍ ଡାଇମଣ୍ଡ ଆପଲରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଶରୀରର ଫ୍ରି ରେଡିକାଲ୍ସ ମାନଙ୍କ ସହ ଲଢ଼ିବାରେ ସାହାଯ୍ୟ କରେ। ତେବେ ଯଦି ଆମେ ମୂଲ୍ୟ କଥା କହିବା, ଗୋଟିଏ କଳା ସେଉର ମୂଲ୍ୟ 50 ୱାନ୍, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା 500 ଟଙ୍କା ସହିତ ସମାନ। ଏହି କଳା ସେଉ ଗଛ ସମ୍ପୂର୍ଣ୍ଣ ଭାବେ ହେବା ପାଇଁ ପାଖାପାଖି 8 ବର୍ଷ ସମୟ ଲାଗିଥାଏ। ଏହା ଅନ୍ୟ ସେଉ ତୁଳନାରେ କମ୍ ଉତ୍ପାଦନ ହେଉଥିବାରୁ ଏହାର ମୂଲ୍ୟ ଅଧିକ ରହିଥାଏ। ତେବେ କଳା ସେଉ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।